ବାରାଣସୀର ସେଇ ସନ୍ଧ୍ୟାଟି ଥିଲା ଖୁବ୍ ଶାନ୍ତ। ଗଙ୍ଗା ନଦୀର ଶୀତଳ ପବନ ଘାଟ ଦେଇ ସହରର ଗଳିକନ୍ଦିରେ ଖେଳି ବୁଲୁଥିଲା। ସେଇ ପବନରେ ମିଶି ରହିଥିଲା ଧୂପ, ଚନ୍ଦନ ଏବଂ ଆରତିର ଏକ ଦିବ୍ୟ ବାସ୍ନା। ଗଙ୍ଗା କୂଳରୁ କିଛି ଦୂରରେ ଅବସ୍ଥିତ ଏକ ବିଶାଳ ମହଲା ବଙ୍ଗଳା, ଯାହାର ନାମ ଥିଲା ବିଶ୍ୱନାଥ ଭବନ। ବାହାରୁ ଦେଖିଲେ ଲାଗୁଥିଲା ଯେମିତି ଏହି ଘରଟି ଏକ ସୁଖୀ ପରିବାରର ପ୍ରତୀକ। କିନ୍ତୁ ସେହି ଉଚ୍ଚ କାନ୍ଥ ଏବଂ ପଥରର ଚଟାଣ ଭିତରେ ଜଣେ ମାର ଅକୁହା କୋହ ଚାପି ହୋଇ ରହିଥିଲା। ସେହି ଘରର ମାଲିକାଣୀ ଥିଲେ ଅନ୍ନପୂର୍ଣ୍ଣା ଦେବୀ। ବୟସ 70 ଟପିଲାଣି। ଶରୀର କ୍ଷୀଣ ହୋଇ ଆସିଥିଲେ ମଧ୍ୟ ତାଙ୍କ ଆଖିରେ ଏବେ ବି ଏକ ପ୍ରକାର ଗାମ୍ଭୀର୍ଯ୍ୟ ଥିଲା। ସେଦିନ ସନ୍ଧ୍ୟାରେ ସେ ବାରଣ୍ଡାରେ ଗୋଟିଏ କୋଣରେ ବସି ନିଜର ଶିଥିଳ ହୋଇଯାଇଥିବା ହାତଗୁଡ଼ିକୁ ଦେଖୁଥିଲେ। ସେଇ ହାତ, ଯାହା ଦିନେ ଏହି ଘରର ପ୍ରତିଟି ଇଟାକୁ ନିଜ ରକ୍ତ ଓ ଝାଳରେ ସଜାଇଥିଲେ। ଅନ୍ନପୂର୍ଣ୍ଣାଙ୍କ ମନେ ପଡ଼ିଯାଉଥିଲା ପ୍ରାୟ 40 ବର୍ଷ ତଳର କଥା। ତାଙ୍କ ସ୍ୱାମୀ ବିଶ୍ୱନାଥ ପଟ୍ଟନାୟକ ଥିଲେ ଜଣେ ସାଧାରଣ ସରକାରୀ କିରାଣୀ। ସ୍ୱଳ୍ପ ଦରମା, କିନ୍ତୁ ସ୍ୱପ୍ନ ଥିଲା ଆକାଶ ଛୁଆଁ। ସେତେବେଳେ ସେମାନେ ଏକ ଭଡ଼ା ଘରର ଛୋଟ ଅନ୍ଧାରିଆ କୋଠରୀରେ ରହୁଥିଲେ। ବିଶ୍ୱନାଥ ବାବୁ ସବୁବେଳେ କହୁଥିଲେ, "ଅନ୍ନପୂର୍ଣ୍ଣା, ମୁଁ ଥାଉ ଥାଉ ତୁମ ମୁଣ୍ଡ ଉପରେ ଗୋଟିଏ ନିଜସ୍ୱ ଛାତ ତୋଳିଦେବି। ଏମିତି ଏକ ଘର, ଯେଉଁଠି ଆମ ପୁଅମାନେ ସସମ୍ମାନେ ବଢ଼ିବେ।" ଅନ୍ନପୂର୍ଣ୍ଣା କେବଳ ସ୍ୱାମୀଙ୍କ ଭରସାରେ ବସି ରହିନଥିଲେ। ସେ ଜାଣିଥିଲେ ଯେ ସ୍ୱଳ୍ପ ଆୟରେ ଏତେ ବଡ଼ ସହରରେ ଘର ଖଣ୍ଡେ କରିବା ସହଜ ନୁହେଁ। ସେ ନିଜର ବିଶ୍ରାମକୁ ଜଳାଞ୍ଜଳି ଦେଇଥିଲେ। ସକାଳୁ ରାତି ଯାଏଁ ସେ ସିଲେଇ ମେସିନ୍ ଚଲାଉଥିଲେ। ସେଇ ମେସିନ୍ର ଶବ୍ଦ ଯେମିତି ତାଙ୍କ ଜୀବନର ସଙ୍ଗୀତ ପାଲଟି ଯାଇଥିଲା। ପଡ଼ୋଶୀମାନଙ୍କର ବ୍ଲାଉଜ, କୁର୍ତ୍ତା ଓ ପିଲାମାନଙ୍କ ପୋଷାକ ସିଲେଇ କରି ସେ ଯେଉଁ ଦୁଇ ପଇସା ସଞ୍ଚୁଥିଲେ, ତାହା ବିଶ୍ୱନାଥ ବାବୁଙ୍କ ହାତକୁ ଟେକି ଦେଉଥିଲେ। ଦିନେ ଏମିତି ଆସିଲା, ଯେତେବେଳେ ଘର ପାଇଁ ଜମି କିଣିବାକୁ କିଛି ଟଙ୍କା କମ୍ ପଡ଼ିଲା। ଅନ୍ନପୂର୍ଣ୍ଣା ବିନା ଦ୍ୱନ୍ଦ୍ୱରେ ନିଜ ବାପଘରୁ ମିଳିଥିବା ସୁନାହାର ଓ କାନଫୁଲ ବାହାର କରି ଦେଇଥିଲେ। ବିଶ୍ୱନାଥ ବାବୁଙ୍କ ଆଖି ଛଳଛଳ ହୋଇଯାଇଥିଲା। ସେ କହିଥିଲେ, "ଅର୍ଣ୍ଣା, ଏହା ତୁମର ଶେଷ ସ୍ମୃତି।" ଅନ୍ନପୂର୍ଣ୍ଣା ହସିଦେଇ କହିଥିଲେ, "ମଣିଷର ସମ୍ପର୍କ ସୁନା ଗହଣାଠାରୁ ବଡ଼। ଆମ ପିଲାଙ୍କ ଭବିଷ୍ୟତ ଆଗରେ ଏସବୁ କିଛି ନୁହେଁ।" ଘର କାମ ଆରମ୍ଭ ହେଲା। ଅନ୍ନପୂର୍ଣ୍ଣା ନିଜେ ଛିଡ଼ା ହୋଇ ମିସ୍ତ୍ରୀମାନଙ୍କୁ କାମ ବତାଉଥିଲେ। ଖରାରେ ପୋଡ଼ି କାଦୁଅ ଲିପ୍ତ ହୋଇ ସେ ଇଟା ବୋହିଛନ୍ତି। ସେତେବେଳେ ତାଙ୍କର ଦୁଇଟି ଛୋଟ ପୁଅ ଅଜିତ ଏବଂ ଅମିତ ଖେଳୁଥିଲେ ସେଇ ବାଲିଗଦା ଉପରେ। ମା ସେମାନଙ୍କୁ ଚାହିଁ ସବୁ ଦୁଃଖ ଭୁଲି ଯାଉଥିଲେ। ସେ ଭାବୁଥିଲେ, ଏହି ଘରଟି ହେବ ତାଙ୍କ ବାର୍ଦ୍ଧକ୍ୟର ସାହାରା। ଏହି ଅଗଣାରେ ଦିନେ ତାଙ୍କ ନାତି ନାତୁଣୀମାନେ ଖେଳିବେ। ବର୍ଷ ବର୍ଷର କଠିନ ପରିଶ୍ରମ ପରେ ବିଶ୍ୱନାଥ ଭବନ ପ୍ରସ୍ତୁତ ହେଲା। ଗୃହପ୍ରବେଶ ଦିନ ବିଶ୍ୱନାଥ ବାବୁ କାନ୍ଥରେ ଏକ ବଡ଼ ଶିଳାଲିପି ଖୋଲିଥିଲେ, ଯେଉଁଥିରେ ଲେଖାଥିଲା, "ଏହି ଘର କେବଳ ପଥରରେ ତିଆରି ନୁହେଁ, ଏହା ଅନ୍ନପୂର୍ଣ୍ଣାଙ୍କ ତ୍ୟାଗର ପ୍ରତିଫଳ।" ସେ ସମସ୍ତ କାଗଜପତ୍ର ଅନ୍ନପୂର୍ଣ୍ଣାଙ୍କ ନାମରେ କରିଥିଲେ। ସେ ଜାଣିଥିଲେ ଯେ ସଂସାରରେ ସବୁଠାରୁ ବିଶ୍ୱାସୀ ଯଦି କେହି ଅଛି, ସେ ହେଉଛନ୍ତି ଜଣେ ମା। ସମୟ କାହାରିକୁ ଅପେକ୍ଷା କରେ ନାହିଁ। ବିଶ୍ୱନାଥ ବାବୁଙ୍କ ଦେହାନ୍ତ ପରେ ସାରା ଦୁନିଆ ଅନ୍ନପୂର୍ଣ୍ଣାଙ୍କ ପାଇଁ ଅନ୍ଧାର ହୋଇଯାଇଥିଲା। କିନ୍ତୁ ଦୁଇ ପୁଅଙ୍କ ପାଇଁ ସେ ପଥର ପାଲଟିଗଲେ। ଅଜିତ ବଡ଼ ପୁଅ, ସେ ରେଳ ବିଭାଗରେ କିରାଣୀ ଭାବେ ନିଯୁକ୍ତି ପାଇଲେ। ସାନ ପୁଅ ଅମିତ ସହରର ଏକ ବଡ଼ କମ୍ପାନୀରେ କାମ ପାଇଲେ। ମା ଖୁସିରେ ଆତ୍ମହରା ହୋଇଗଲେ। ସେ ଭାବିଲେ, ତାଙ୍କର ସଂଘର୍ଷ ସାର୍ଥକ ହେଲା। କିନ୍ତୁ ସୁଖ ଯେତିକି ତାଙ୍କ କପାଳରୁ ଲିଭିବାକୁ ଆରମ୍ଭ କଲା। ପୁଅମାନଙ୍କ ବିବାହ ହେଲା। ବଡ଼ ବୋହୂ ସୁନୀତା ଏବଂ ସାନ ବୋହୂ ରୀତା ଘରକୁ ଆସିଲେ। ପ୍ରଥମେ ପ୍ରଥମେ ସବୁ ଠିକ୍ ଥିଲା। ମାଆଙ୍କୁ ପାଦ ଛୁଇଁ ପ୍ରଣାମ କରିବା, ସକାଳୁ ଚା ଦେବା, ଏସବୁ ନିତିଦିନିଆ ଘଟଣା ଥିଲା। କିନ୍ତୁ ଯେତେବେଳେ ସମ୍ପତ୍ତି ଏବଂ ଅହଙ୍କାର ମଣିଷ ଭିତରେ ପ୍ରବେଶ କରେ, ସେତେବେଳେ ସମ୍ପର୍କର ପରିଭାଷା ବଦଳିଯାଏ। ଅଜିତ ଏବଂ ଅମିତ ଏବେ ନିଜ ନିଜ ପରିବାର ଓ ସ୍ତ୍ରୀଙ୍କ କଥାରେ ଅଧିକ ପରିଚାଳିତ ହେଲେ। ସେମାନଙ୍କୁ ଲାଗିଲା, ମା ଏବେ ଜଣେ ଅଦରକାରୀ ବୋଝ। ଯେଉଁ ମା ଦିନେ ସେମାନଙ୍କ ପାଇଁ ରାତି ରାତି ଅନିଦ୍ରା ରହି ସିଲେଇ କରିଥିଲେ, ଆଜି ସେଇ ମାଆର କାଶିବା ଶବ୍ଦ ସେମାନଙ୍କୁ ବିରକ୍ତିକର ଲାଗିଲା। ଦିନକର ଘଟଣା। ଅନ୍ନପୂର୍ଣ୍ଣା ଦେବୀଙ୍କ ଶରୀର ଭଲ ନଥିଲା। ତାଙ୍କୁ ଜ୍ୱର ହେଲା। ସେ ଆଶା କରିଥିଲେ ବୋହୂ ହୁଏତ ପାଖକୁ ଆସି ଟିକେ ମୁଣ୍ଡରେ ହାତ ରଖିବ। କିନ୍ତୁ ବାହାରୁ ଶୁଭୁଥିଲା ଦୁଇ ବୋହୂଙ୍କର କଳି। "ସୁନୀତା ଦିଦି, ଆଜି ମାଆଙ୍କ ରୁମ୍ ସଫା କରିବା ପାଳି ତୁମର।"
ରୀତା ପାଟି କରି କହୁଥିଲା। ସୁନୀତା ଜବାବ ଦେଲା, ମୋର ବହୁତ କାମ ଅଛି। ମୁଁ କୋଉ ଦାସୀ ନୁହେଁ ଯେ ସବୁବେଳେ ବୁଢ଼ୀର ପଛରେ ଲାଗିଥିବି। ଅନ୍ନପୂର୍ଣ୍ଣାଙ୍କ ଆଖିରୁ ଲୁହ ଗଡ଼ିଗଲା। ସେ ଚୁପଚାପ ଶୋଇ ରହିଲେ। କାନ୍ଥରେ ଟଙ୍ଗା ହୋଇଥିବା ବିଶ୍ୱନାଥ ବାବୁଙ୍କ ଛବିଟି ଯେମିତି ତାଙ୍କୁ ପଚାରୁଥିଲା, ଅର୍ଣ୍ଣା, କ'ଣ ଏଇଥିପାଇଁ ଆମେ ରକ୍ତକୁ ପାଣି କରି ଏହି ଘର ତୋଳିଥିଲେ? ଧୀରେ ଧୀରେ ଖାଦ୍ୟର ମାନ କମିବାକୁ ଲାଗିଲା। ପୁଅ ଓ ବୋହୂମାନେ ନିଜ ଭିତରେ ଭଲ ଭଲ ବ୍ୟଞ୍ଜନ ଖାଉଥିବା ବେଳେ ମାଆଙ୍କ ପାଇଁ ବଳକା ଖାଦ୍ୟ କିମ୍ବା ଶୁଖିଲା ରୁଟି ପଠାଗଲା। କିନ୍ତୁ ସେ ଜାଣିନଥିଲେ ଯେ ଏହା ତ କେବଳ ଦୁଃଖର ଆରମ୍ଭ ଥିଲା। ଆଗକୁ ଏମିତି ଏକ ଝଡ଼ ଆସୁଥିଲା, ଯାହା ଏହି ବିଶ୍ୱନାଥ ଭବନର ଭିତ୍ତିଭୂମିକୁ ହଲାଇ ଦେବାର ଥିଲା। ବିଶ୍ୱନାଥ ଭବନର ସେଇ ବିଶାଳ ପାଚେରୀ ଭିତରେ ଏବେ ଶାନ୍ତି ନଥିଲା। ଯେଉଁଠି ଦିନେ ହସକାନ୍ଦର ସୁଅ ଝୁଟୁଥିଲା, ସେଠାରେ ଏବେ କେବଳ ଅଭିଯୋଗ ଏବଂ ତିକ୍ତତାର ସ୍ୱର ଶୁଭୁଥିଲା। ଅନ୍ନପୂର୍ଣ୍ଣା ଦେବୀ ଦେଖୁଥିଲେ, ତାଙ୍କ ପୁଅମାନେ ବଡ଼ ହେବା ସହ ହୃଦୟରୁ ଛୋଟ ହୋଇଯାଇଛନ୍ତି। ସେମାନଙ୍କ ପାଇଁ ମା ଏବେ ଏକ ଜୀବନ୍ତ ମଣିଷ ନୁହେଁ, ବରଂ ଏକ ସମ୍ପତ୍ତି ଥିଲେ, ଯାହାର ରକ୍ଷଣାବେକ୍ଷଣ କରିବାକୁ କେହି ପ୍ରସ୍ତୁତ ନଥିଲେ। ଦିନେ ସକାଳେ ଘର ସାରା ଗରମ ଗରମ ପରଟା ଏବଂ ଆଳୁଦମର ବାସ୍ନା ମହକୁଥିଲା। ଅନ୍ନପୂର୍ଣ୍ଣା ଦେବୀଙ୍କୁ ସେଦିନ ଭାରି ଭୋକ ଲାଗୁଥିଲା। ମଧୁମେହ ରୋଗ ଯୋଗୁଁ ଠିକ୍ ସମୟରେ ନ ଖାଇଲେ ତାଙ୍କ ମୁଣ୍ଡ ବୁଲାଇ ଦିଏ। ସେ ଧୀରେ ଧୀରେ ରୋଷେଇ ଘରକୁ ଗଲେ। ସେଠାରେ ବଡ଼ ବୋହୂ ସୁନୀତା ତାର ପିଲାମାନଙ୍କୁ ଖୁଆଉଥିଲା। ଅନ୍ନପୂର୍ଣ୍ଣା କହିଲେ, ମା ସୁନୀତା, ମୋତେ ଖଣ୍ଡେ ପରଟା ଦିଅନ୍ତୁ, ଭାରି ଭୋକ ଲାଗୁଛି। ସୁନୀତା ତାଙ୍କ ଆଡ଼କୁ ଫେରି ଚାହିଁଲା ମଧ୍ୟ ନାହିଁ। ସେ ବିରକ୍ତିରେ କହିଲା, ମା, ଆପଣଙ୍କ ପାଇଁ ଅଲଗା ରନ୍ଧା ହୋଇନି। ରାସନ ବହୁତ ମହଙ୍ଗା ହେଲାଣି, ଆଉ ଆପଣଙ୍କୁ ସବୁବେଳେ କିଛି ନା କିଛି ଦରକାର। ଏଇ ନିଅନ୍ତୁ ଶୁଖିଲା ରୁଟି ଆଉ କଳା ଚା। ଅନ୍ନପୂର୍ଣ୍ଣାଙ୍କ ହାତକୁ ଏକ ଥାଳିରେ ଖଣ୍ଡେ ଶୁଖିଲା ରୁଟି ବଢ଼ାଇ ଦିଆଗଲା। ସେଇ ରୁଟିଟି ଯେମିତି ତାଙ୍କ ଆତ୍ମସମ୍ମାନକୁ କାଟୁଥିଲା। ଯେଉଁ ହାତରେ ସେ ଦିନେ ସାରା ପରିବାରକୁ ଖୁଆଉଥିଲେ, ଆଜି ସେଇ ହାତରେ ସେ ମାଗିବାକୁ ବାଧ୍ୟ ହେଉଥିଲେ। ସେ କିଛି ନ କହି ନିଜ କୋଠରୀକୁ ଚାଲିଗଲେ। ଆଖିରୁ ଲୁହ ଝରି ପଡ଼ୁଥିଲା, କିନ୍ତୁ କାଳେ କାହାର ନଜର ପଡ଼ିଯିବ, ସେଥିପାଇଁ ସେ ଲୁଗା କାନିରେ ଲୁହ ପୋଛିଦେଲେ। ଘରେ ଅଶାନ୍ତି ଦିନକୁ ଦିନ ବଢ଼ିଲା। ଅଜିତ ଏବଂ ଅମିତଙ୍କ ମଧ୍ୟରେ ଖର୍ଚ୍ଚକୁ ନେଇ ପ୍ରତିଦିନ ଝଗଡ଼ା ହେଲା। ଦିନେ ସନ୍ଧ୍ୟାରେ ଦୁଇ ପୁଅ ଏବଂ ବୋହୂମାନେ ବୈଠକ ଘରେ ବସି ଏକ ନିଷ୍ପତ୍ତି ନେଲେ। ସେମାନେ ଅନ୍ନପୂର୍ଣ୍ଣାଙ୍କୁ ଦେବୀକୁ ସେଠାକୁ ଡକାଇଲେ। ଅଜିତ ଗମ୍ଭୀର ହୋଇ କହିଲା, ମା, ଆମେ ଦୁଇ ଭାଇ ସ୍ଥିର କରିଛୁ ଯେ ଏବେଠାରୁ ତୁମେ 15 ଦିନ ମୋ ପାଖରେ ରହିବ ଏବଂ 15 ଦିନ ଅମିତ ପାଖରେ। ତୁମର ଔଷଧ ଏବଂ ଖାଇବା ଖର୍ଚ୍ଚ ଆମେ ସେଇ ଅନୁସାରେ ବାଣ୍ଟି ନେବୁ। ଅନ୍ନପୂର୍ଣ୍ଣା ଦେବୀ ସ୍ତବ୍ଧ ହୋଇଗଲେ। ସେ କହିଲେ, ପୁଅ, ଏଇଟା କ'ଣ କହୁଛୁ? ଏଇଟା ତ ମୋର ଘର, ମୁଁ ପୁଣି ଏଇଠି ଭାଗ ହେବି? ସାନ ବୋହୂ ରୀତା ତୁରନ୍ତ କହିଲା, ମା, ଆମର ବି ନିଜସ୍ୱ ଖର୍ଚ୍ଚ ଅଛି। ଆମ ପିଲାମାନେ ବଡ଼ ହେଉଛନ୍ତି। ଆପଣଙ୍କୁ ସମ୍ଭାଳିବା ଜଣକ ପକ୍ଷେ ସମ୍ଭବ ନୁହେଁ। ଏହା ହିଁ ସବୁଠାରୁ ଭଲ ଉପାୟ। ଅମିତ ମଧ୍ୟ କହିଲା, ହଁ ମା, ଅଜିତ ଭାଇ ଠିକ୍ କହୁଛନ୍ତି। ଆସନ୍ତା ମାସ ପହିଲାରୁ ଏହି ନିୟମ ଲାଗୁ ହେବ। ମାଙ୍କୁ ଲାଗିଲା ଯେ ଯେମିତି ଗୋଟିଏ କଣ୍ଢେଇ, ଯାହାକୁ ଏପଟେ ସେପଟେ କରାଯାଉଛି। ପ୍ରତି 15 ଦିନରେ ତାଙ୍କୁ ତାଙ୍କର ସାମାନ୍ୟ କିଛି ଜିନିଷପତ୍ର ଧରି ଗୋଟିଏ କୋଠରୀରୁ ଅନ୍ୟ କୋଠରୀକୁ ଯିବାକୁ ପଡ଼ୁଥିଲା। ଯେତେବେଳେ ସେ ବଡ଼ ପୁଅ ପାଖରେ ଥାଆନ୍ତି, ସେତେବେଳେ ସାନ ବୋହୂ ତାଙ୍କ ସହ କଥା ହୁଏ ନାହିଁ। ଆଉ ଯେତେବେଳେ ସାନ ପୁଅ ପାଖରେ ଥାଆନ୍ତି, ବଡ଼ ବୋହୂ ତାଙ୍କୁ ଦେଖିଲେ ମୁହଁ ବୁଲାଇ ଦିଏ। ଧୀରେ ଧୀରେ ଘରର ଚାକରମାନଙ୍କୁ ବାହାର କରି ଦିଆଗଲା। ଖର୍ଚ୍ଚ କମାଇବା ବାହାନାରେ ସବୁ କାମ ଅନ୍ନପୂର୍ଣ୍ଣା ଦେବୀଙ୍କ ଉପରେ ଲଦି ଦିଆଗଲା। ବୟସର ଭାରରେ ନଇଁ ପଡ଼ିଥିବା ମାଆଙ୍କୁ ଏବେ ବାସନ ମଜି ଯିବାକୁ କୁହାଗଲା। ସୁନୀତା କହିଲା, ମା, ବାସନ ଗୁଡ଼ା ସଫା କରିଦିଅନ୍ତୁ। ଆମେ କ'ଣ ସବୁବେଳେ ଖଟିବୁ? ଆପଣ ତ ଖାଲି ବସିଛନ୍ତି। ଶୀତ କାକର ରାତିରେ ଯେତେବେଳେ ହାଡ଼ଥରା ଜାଡ଼ ପଡ଼ୁଥିଲା, ସେତେବେଳେ ଅନ୍ନପୂର୍ଣ୍ଣା ବାରଣ୍ଡାରେ ବସି ଥଣ୍ଡା ପାଣିରେ ଲୁଗା କାଚୁଥିଲେ। ତାଙ୍କ ହାତଗୁଡ଼ିକ କାଲୁଆ ହୋଇଯାଉଥିଲା। ଦିନେ ଅନ୍ନପୂର୍ଣ୍ଣାଙ୍କ ମୁଣ୍ଡ ବୁଲାଇ ଦେଲା ଏବଂ ସେ ପଥର ଚଟାଣରେ ପଡ଼ିଗଲେ। ତାଙ୍କ ମୁଣ୍ଡ ଫାଟି ରକ୍ତ ବାହାରିଲା। ସେ ସେମିତି କିଛି ସମୟ ପଡ଼ି ରହିଲେ। ଅଜିତ ସେଠାକୁ ଆସି ଦେଖିଲା, କିନ୍ତୁ ସେ ଡାକ୍ତର ଡାକିବା ପରିବର୍ତ୍ତେ ପାଟି କରି କହିଲା, କାହିଁକି ଏମିତି ଅସାବଧାନତା ହେଉଛୁ? ଏବେ ଡାକ୍ତରଖାନା ନେଲେ 1000 ଟଙ୍କା ଖର୍ଚ୍ଚ ହେବ। ଚୁପଚାପ ଟିକେ ହଳଦୀ ଲଗାଇ ଦିଅ, ସବୁ ଠିକ୍ ହୋଇଯିବ। ମାଙ୍କ ଆଖିରୁ ଲୁହ ନୁହେଁ, ଯେମିତି ନିଆଁ ଝରି ପଡ଼ୁଥିଲା। ସେ ବୁଝିପାରିଲେ ଯେ ଏହି ଘରେ ତାଙ୍କର ସ୍ଥାନ ଚାକରାଣୀ ଠାରୁ ମଧ୍ୟ ଅଧମ। ଯେଉଁ ପୁଅମାନଙ୍କୁ ସେ କୋଳରେ ବଢ଼ାଇଥିଲେ, ଆଜି ସେମାନଙ୍କ ପାଇଁ 1000 ଟଙ୍କା ତାଙ୍କ ଜୀବନଠାରୁ ବଡ଼ ହୋଇଯାଇଛି। ଅପମାନର ସୀମା ସେତିକିରେ ସରିନଥିଲା। ଦିନେ ରାତିରେ ଅନ୍ନପୂର୍ଣ୍ଣା ପାଣି ପିଇବାକୁ ଉଠିଥିଲେ। ସେ ଶୁଣିବାକୁ ପାଇଲେ ଯେ ଦୁଇ ପୁଅ ଏବଂ ବୋହୂମାନେ ଫୁସୁର ଫାସୁର ହୋଇ କଥା ହେଉଛନ୍ତି। ଅମିତ କହୁଥିଲା, "ଭାଇ, ଏଇ ଘରଟି ଯଦି ବିକ୍ରି କରିଦେବା, ତେବେ ଆମକୁ ପାଖାପାଖି 2 କୋଟି ଟଙ୍କା ମିଳିବ। ସେଥିରେ ଆମେ ଦୁଇ ଜଣ ସହରରେ ଦୁଇଟି ଅଲଗା ଅଲଗା ଫ୍ଲାଟ୍ କିଣିପାରିବା।" ଅଜିତ କହିଲା, "ହଁ, କିନ୍ତୁ ମାଙ୍କର କ'ଣ ହେବ?" ସୁନୀତା ହସି କହିଲା, "ମାଙ୍କୁ ସହର ବାହାରେ ଥିବା ସେଇ ବୃଦ୍ଧାଶ୍ରମରେ ଛାଡ଼ିଦେବା। ସେଠାରେ ତାଙ୍କ ଭଳି ବହୁତ ଲୋକ ଅଛନ୍ତି, ସେ ଆରାମରେ ରହିବେ।" ଏହା ଶୁଣି ଅନ୍ନପୂର୍ଣ୍ଣାଙ୍କ ପାଦତଳୁ ମାଟି ଖସିଗଲା। ତାଙ୍କର ସେଇ ପ୍ରାସାଦ, ତାଙ୍କର ସ୍ୱପ୍ନ ବିଶ୍ୱନାଥ ଭବନ ବିକ୍ରି କରିବାକୁ ତାଙ୍କ ପୁଅମାନେ ଯୋଜନା କରୁଥିଲେ। ଆଉ ତାଙ୍କୁ ବୃଦ୍ଧାଶ୍ରମ ପଠାଇବାକୁ ସେମାନେ ତିଳେ ହେଲେ କୁଣ୍ଠାବୋଧ କରୁନାହାନ୍ତି। ସେହି ରାତିରେ ଅନ୍ନପୂର୍ଣ୍ଣା ଦେବୀ ଶୋଇପାରିଲେ ନାହିଁ। ସେ ନିଷ୍ପତ୍ତି ନେଲେ ଯେ ଆଉ ଚୁପ୍ ରହିବେ ନାହିଁ। ପୁଅମାନଙ୍କର ସେହି କ୍ରୂର ଯୋଜନା, ଘର ବିକ୍ରି କରି ମାଙ୍କୁ ବୃଦ୍ଧାଶ୍ରମ ପଠାଇବା, ତାଙ୍କ କାନରେ ବାରମ୍ବାର ଗୁଞ୍ଜରିତ ହେଉଥିଲା। ସେ କେବଳ ଜଣେ ଅସହାୟ ବୃଦ୍ଧା ନଥିଲେ, ସେ ଥିଲେ ସେଇ ଘରର ଅନ୍ନପୂର୍ଣ୍ଣା। ସେ ଧୀରେ ଧୀରେ ଉଠି ନିଜର ପୁରୁଣା କାଠ ସିନ୍ଦୁକ ପାଖକୁ ଗଲେ। ତାଙ୍କର କମ୍ପିତ ହାତରେ ସେଇ ତାଲାଟି ଖୋଲିଲେ, ଯାହା ବହୁ ବର୍ଷ ଧରି ବନ୍ଦ ରହିଥିଲା। ସିନ୍ଦୁକ ଭିତରେ ଥିଲା ବିଶ୍ୱନାଥ ବାବୁଙ୍କର କିଛି ପୁରୁଣା ଚିଠି, ତାଙ୍କର ଗୋଟିଏ ଚଷମା ଏବଂ ସେଇ ଲାଲ ଫାଇଲ। ସେ ଲାଲ ଫାଇଲରେ ବାହାର କରି ସେ ନିଜ ବୁକୁରେ ଚାପି ଧରିଲେ। ସେଥିରେ ଥିବା କାଗଜପତ୍ର କେବଳ ସମ୍ପତ୍ତିର ଦଲିଲ ନଥିଲା, ବରଂ ତାହା ଥିଲା ବିଶ୍ୱନାଥ ବାବୁଙ୍କର ଆଉ ତାଙ୍କ ପ୍ରତି ଥିବା ଅତୁଟ ବିଶ୍ୱାସର ପ୍ରମାଣ। ପରଦିନ ସକାଳ। ଅଜିତ ଏବଂ ଅମିତ ଖୁବ୍ ଖୁସି ଦେଖାଯାଉଥିଲେ। ସେମାନେ ନିଜ ନିଜ ସ୍ତ୍ରୀଙ୍କ ସହ ମିଶି ସହରର ଜଣେ ବଡ଼ ପ୍ରପର୍ଟି ଡିଲର ଶୁଭମକୁ ଘର ଦେଖାଇବା ପାଇଁ ଡକାଇଥିଲେ। ଶୁଭମ ଘରର ଚାରିଆଡ଼ ବୁଲି ଦେଖିଲା। ଘରର ଅବସ୍ଥିତ ଏବଂ ପୁରୁଣା ହେଲେ ମଧ୍ୟ ଏହାର ମଜବୁତ ଗଠନ ଦେଖି ସେ ମୁଗ୍ଧ ହୋଇଗଲେ। ଶୁଭମ କହିଲା, "ଆଜ୍ଞା, ଏଇ ଜାଗାଟି ପ୍ରାଇମ୍ ଲୋକେସନରେ ଅଛି। ଯଦି ଆପଣ ଏହାକୁ ବିକ୍ରି କରିବେ, ତେବେ ମୁଁ ଆପଣଙ୍କୁ ଭଲ ଦାମ ଦେଇପାରିବି। ପ୍ରାୟ 3 କୋଟି ଟଙ୍କା ପର୍ଯ୍ୟନ୍ତ କଥା ଯାଇପାରେ।" ଏହା ଶୁଣି ଅଜିତର ଆଖି ଚମକି ଉଠିଲା। ସେ କହିଲା, "ହଁ ହଁ, ଆମେ ଖୁବ୍ ଶୀଘ୍ର ଏହି ଡିଲ୍ ଫାଇନାଲ କରିବାକୁ ଚାହୁଁଛୁ। କାଗଜପତ୍ର ପ୍ରସ୍ତୁତ କରନ୍ତୁ।" ଠିକ୍ ସେହି ସମୟରେ ଅନ୍ନପୂର୍ଣ୍ଣା ଦେବୀ ବାରଣ୍ଡାକୁ ଆସିଲେ। ସେ ଦେଖିଲେ ତାଙ୍କ ଘରର ମୂଳ ଚାଲ ଚାଲିଛି। ସେ ଚୁପଚାପ କୋଣରେ ଛିଡ଼ା ହୋଇଥିଲେ। ସୁନୀତା ତାଙ୍କୁ ଦେଖି କହିଲା, "ମା, ଆପଣ ଭିତରକୁ ଯାଆନ୍ତୁ। ଆମେ କିଛି ଜରୁରୀ କାମ କରୁଛୁ। ଆପଣଙ୍କୁ ଏସବୁ ବୁଝା ପଡ଼ିବ ନାହିଁ।" ଅନ୍ନପୂର୍ଣ୍ଣା କେବଳ ଧୀରେ ହସିଲେ। ସେ ଜାଣିଥିଲେ ଯେ ଯେଉଁ ସୂର୍ଯ୍ୟ ଆଜି ପୁଅମାନଙ୍କ ପାଇଁ ଉଦୟ ହୋଇଛି, ତାହା ଖୁବ୍ ଶୀଘ୍ର ଅସ୍ତ ହେବାକୁ ଯାଉଛି। କିଛି ସମୟ ପରେ ଘର ସାମ୍ନାରେ ଏକ କଳା ରଙ୍ଗର ଗାଡ଼ି ଆସି ରହିଲା। ସେଥିରୁ ବାହାରିଲେ ବାରାଣସୀର ପ୍ରତିଷ୍ଠିତ ଓକିଲ ତରୁଣ ଗୋୟଲ। ତାଙ୍କ ସହ ଦୁଇ ଜଣ ସହାୟକ ମଧ୍ୟ ଥିଲେ। ଅଜିତ ଭାବିଲା, ହୁଏତ ଶୁଭମ ହିଁ ଏହି ଓକିଲକୁ ପଠାଇଛନ୍ତି। ଅଜିତ ଆଗକୁ ଯାଇ କହିଲା, "ଆସନ୍ତୁ ଆଜ୍ଞା, ଆପଣ କାଗଜପତ୍ର ଆଣିଛନ୍ତି କି?" ତରୁଣ ଗୋୟଲ ଗମ୍ଭୀର ସ୍ୱରରେ କହିଲେ, "କାଗଜପତ୍ର ତ ମୁଁ ଆଣିଛି, କିନ୍ତୁ ବିକ୍ରି ପାଇଁ ନୁହେଁ, ବରଂ ଏହି ଘରର ପ୍ରକୃତ ମାଲିକାଣୀକୁ ତାଙ୍କର ଅଧିକାର ଦେବା ପାଇଁ।" ଘରେ ଏକ ନିସ୍ତବ୍ଧତା ଖେଳିଗଲା। ଅମିତ ପଚାରିଲେ, "ମାଲିକାଣୀ? ଆମେ ତ ଏହି ଘରର ମାଲିକ।" ଓକିଲ ହସିଲେ ଏବଂ ଅନ୍ନପୂର୍ଣ୍ଣା ଦେବୀଙ୍କୁ ପାଖକୁ ଡକାଇଲେ। ସେ ସେହି ଲାଲ ଫାଇଲ ଓକିଲଙ୍କ ହାତକୁ ବଢ଼ାଇ ଦେଲେ। ଓକିଲ ସେଥିରୁ କାଗଜ ବାହାର କରି ପଢ଼ିବାକୁ ଲାଗିଲେ। ସ୍ୱର୍ଗତ ବିଶ୍ୱନାଥ ପଟ୍ଟନାୟକଙ୍କ will ଅନୁସାରେ ଏହି ଘରର ସମ୍ପୂର୍ଣ୍ଣ ମାଲିକାନା ସ୍ୱତ୍ୱ କେବଳ ତାଙ୍କ ପତ୍ନୀ ଅନ୍ନପୂର୍ଣ୍ଣା ଦେବୀଙ୍କର। ତାଙ୍କ ଜୀବିତ ଅବସ୍ଥାର ପର୍ଯ୍ୟନ୍ତ ଏହି ସମ୍ପତ୍ତିକୁ ଗୋଟିଏ ଇଟା ମଧ୍ୟ ତାଙ୍କ ବିନା ଅନୁମତିରେ ବିକ୍ରି କରାଯାଇ ପାରିବ ନାହିଁ। ଆଉ ସବୁଠାରୁ ବଡ଼ କଥା ହେଲା, ସେ ଏଥିରୁ ନିଜ ପୁଅମାନଙ୍କୁ ବେଦଖଲ କରିବାର ସମ୍ପୂର୍ଣ୍ଣ କ୍ଷମତା ରଖନ୍ତି। ଅଜିତ ଏବଂ ଅମିତଙ୍କ ମୁହଁ କଳା ପଡ଼ିଗଲା। ସୁନୀତା ଏବଂ ରୀତା ପରସ୍ପରକୁ ଚାହିଁଲେ। ସେମାନେ କେବେ ଭାବିନଥିଲେ ଯେ ସେମାନଙ୍କର ଶାନ୍ତ ମା ଏତେ ବଡ଼ ପଦକ୍ଷେପ ନେଇପାରନ୍ତି। ଅନ୍ନପୂର୍ଣ୍ଣା ଦେବୀ ଆଗକୁ ଆସିଲେ। ତାଙ୍କ କଣ୍ଠସ୍ୱରରେ ଏକ ଅଦ୍ଭୁତ ଶକ୍ତି ଥିଲା। ସେ କହିଲେ, "ପୁଅ, ମୁଁ ଭାବିଥିଲି ତୁମେମାନେ ମୋର ବୁଢ଼ାକାଳର ସାହାରା ହେବ। ମୁଁ ତୁମକୁ ମଣିଷ କରିବା ପାଇଁ ଦିନ ରାତି ସିଲେଇ କରିଥିଲି, ବାସନ ମାଜିଥିଲି, କିନ୍ତୁ ତୁମେମାନେ ମୋତେ ମୋ ନିଜ ଘରେ ଚାକରାଣୀ ବନାଇଦେଲ। 15 ଦିନର ଭାଗବଣ୍ଟା କଲ, ଆଉ ଶେଷରେ ମୋତେ ବୃଦ୍ଧାଶ୍ରମରେ ଫିଙ୍ଗିଦେବାକୁ ଯୋଜନା କଲ।" ଅଜିତ ଥତମତ ହୋଇ କହିଲା, "ମା, ସେଇଟା ଆମେ ତୁମ ଭଲ ପାଇଁ ଭାବିଥିଲୁ।" "ଚୁପ୍ କର!" ଅନ୍ନପୂର୍ଣ୍ଣା ଗର୍ଜି ଉଠିଲେ। "ଯେଉଁ ପୁଅମାନେ ନିଜ ମାର ସଉଦା କରିପାରନ୍ତି, ସେମାନେ ମୋର ପୁଅ ହେବାର ଯୋଗ୍ୟ ନୁହନ୍ତି। ଏହି ଘର ବିଶ୍ୱନାଥ ବାବୁଙ୍କର ଆଉ ମୋର। ଏଠାରେ କେହି ରହିବେ କି ନାହିଁ, ତାହା ମୁଁ ସ୍ଥିର କରିବି। ସେ ଶୁଭମ ପ୍ରପର୍ଟି ଡିଲର ଆଡ଼କୁ ଚାହିଁ କହିଲେ, ବାବୁ, ଆପଣ ଏଠାକୁ ଯାଇପାରନ୍ତି। ଏହି ଘର ବିକ୍ରି ହେବ ନାହିଁ। ଶୁଭମ ପରିସ୍ଥିତି ବୁଝିପାରି ସେଠାରୁ ତୁରନ୍ତ ଚାଲିଗଲା। ଅନ୍ନପୂର୍ଣ୍ଣା ଓକିଲଙ୍କ ଆଡ଼କୁ ଚାହିଁ କହିଲେ, ତରୁଣ ବାବୁ, କାଲି ଯେଉଁ କାଗଜପତ୍ର କଥା ମୁଁ କହିଥିଲି, ତାହା ପ୍ରସ୍ତୁତ ତ? ଓକିଲ କହିଲେ, ହଁ ମା, ସବୁ ପ୍ରସ୍ତୁତ। ଆପଣ ଚାହିଁଲେ ଏବେ ଦସ୍ତଖତ କରିପାରନ୍ତି। ଅଜିତ ଏବଂ ଅମିତ ଭୟଭୀତ ହୋଇ ପଚାରିଲେ, କି କାଗଜ ମା? ତୁମେ କ'ଣ କରିବାକୁ ଯାଉଛ? ଅନ୍ନପୂର୍ଣ୍ଣା ଦେବୀ ସେମାନଙ୍କ ଆଖିରେ ଆଖି ମିଶାଇ କହିଲେ, ମୁଁ ଏହି ଘରଟିକୁ ଏକ ଅନାଥ ଆଶ୍ରମକୁ ଦାନ କରୁଛି। ଯେଉଁମାନଙ୍କର କେହି ନାହାନ୍ତି, ସେମାନେ ଏଠାରେ ରହିବେ। ଆଉ ତୁମେମାନେ, ତୁମେମାନଙ୍କ ପାଇଁ ଏକ ଘରର କବାଟ ସବୁଦିନ ପାଇଁ ବନ୍ଦ। ଏହା ଥିଲା ଏକ ବଡ଼ ବିସ୍ଫୋରଣ। ପୁଅମାନେ ନିଜ ଗୋଡ଼ ତଳର ମାଟି ହରାଇ ବସିଲେ। ସେମାନେ ଯାହାକୁ ଅସହାୟ ଭାବୁଥିଲେ, ସେ ଆଜି ସେମାନଙ୍କର ସବୁ ଅହଙ୍କାର ଚୁରମାର କରିଦେଇଥିଲେ। ଓକିଲ ତରୁଣ ଗୋୟଲଙ୍କ ମୁହଁରୁ ଅନାଥ ଆଶ୍ରମକୁ ଦାନ କଥା ଶୁଣିବା ପରେ ବିଶ୍ୱନାଥ ଭବନର ଆକାଶ ଯେମିତି ଅଜିତ ଏବଂ ଅମିତଙ୍କ ମୁଣ୍ଡ ଉପରେ ଛିଣ୍ଡି ପଡ଼ିଲା। ଯେଉଁ 3 କୋଟି ଟଙ୍କାର ସ୍ୱପ୍ନ ସେମାନେ ଦେଖୁଥିଲେ, ତାହା ମୁହୂର୍ତ୍ତକ ମଧ୍ୟରେ ଧୂଳିସାତ ହୋଇଗଲା। ସେମାନେ ଜାଣିଥିଲେ ଯେ ମା ଯଦି ଥରେ ଓକିଲ ଧରିଛନ୍ତି, ତେବେ ସେ ସହଜରେ ପଛଘୁଞ୍ଚା ଦେବେ ନାହିଁ। ହଠାତ୍ ପରିବେଶ ବଦଳିଗଲା। ଯେଉଁ ଅଜିତ କିଛି ସମୟ ପୂର୍ବରୁ ମାଙ୍କୁ ଭିତରକୁ ଯିବାକୁ ଆଦେଶ ଦେଉଥିଲା, ସେ ଏବେ ଅନ୍ନପୂର୍ଣ୍ଣାଙ୍କ ଗୋଡ଼ ତଳେ ପଡ଼ିଗଲା। ମା, ଆମକୁ କ୍ଷମା କରିଦିଅ। ଆମେ ଭୁଲ କରିଛୁ। ଆମେ ତୁମର ପୁଅ। ଆମକୁ ଏମିତି ରାସ୍ତାକୁ କାଢ଼ି ଦିଅନି। ଅଜିତ କାନ୍ଦି କାନ୍ଦି କହିଲା। ସାନ ପୁଅ ଅମିତ ମଧ୍ୟ ପାଖକୁ ଆସି କହିଲା, ହଁ ମା, ଆମେ ସେଇ ଘର ବିକ୍ରି କଥା କେବଳ ପାଟିରେ କହିଥିଲୁ, ସତରେ କ'ଣ କରିଥାନ୍ତୁ? ତୁମେ ଆମର ଭଗବାନ। ଏହି କାଗଜପତ୍ର ଚିରି ଦିଅ ମା। ବୋହୂ ସୁନିତା ଏବଂ ରୀତା ମଧ୍ୟ ନିଜର ସ୍ୱର ବଦଳାଇ ଦେଲେ। ସୁନିତା ଅନ୍ନପୂର୍ଣ୍ଣାଙ୍କ ହାତ ଧରି କହିଲା, ମା, ଆଜିଠାରୁ ଆପଣଙ୍କୁ କୌଣସି କାମ କରିବାକୁ ପଡ଼ିବନି। ମୁଁ ନିଜେ ଆପଣଙ୍କ ପାଦ ସେବା କରିବି। ଆମକୁ ପର କରନ୍ତୁ ନାହିଁ। ଅନ୍ନପୂର୍ଣ୍ଣା ଦେବୀ ସେମାନଙ୍କ ଆଡ଼କୁ ଅନାଇଲେ। ତାଙ୍କ ଆଖିରେ କୌଣସି ଦୟା ନଥିଲା, ବରଂ ଥିଲା ଏକ ଗଭୀର ଘୃଣା। ସେ ଜାଣିଥିଲେ ଯେ ଏହି ଲୁହ ପ୍ରକୃତ ଅନୁତାପର ନୁହେଁ, ବରଂ ସମ୍ପତ୍ତି ହରାଇବାର ଭୟ। ସେ ଧୀରେ କରି ନିଜ ଗୋଡ଼କୁ ପଛକୁ ଟାଣି ନେଲେ ଏବଂ କହିଲେ, ଅଜିତ, ଯେତେବେଳେ ମୁଁ ଜ୍ୱରରେ ପଡ଼ିଥିଲି ଏବଂ ତୁମେ ଡାକ୍ତର ଡାକିବାକୁ ମନା କରିଦେଇଥିଲ, ସେତେବେଳେ ମୁଁ ତୁମର ପୁଅ ପଣିଆ ଦେଖିସାରିଛି। ସେତେବେଳେ ରୀତା ମୋତେ ଶୀତ କାକରରେ ବାସନ ମଜାଉଥିଲା ଏବଂ ତୁମେ ଚୁପ୍ ରହି ଦେଖୁଥିଲ। ସେତେବେଳେ ମୋର ମମତା ମରିସାରିଥିଲା। ସେ ଓକିଲଙ୍କ ଆଡ଼କୁ ଚାହିଁଲେ ଏବଂ କହିଲେ, ତରୁଣ ବାବୁ, କାଗଜ ବଢ଼ାନ୍ତୁ, ମୁଁ ଦସ୍ତଖତ କରିବି। ଅଜିତ ଛଟପଟି ଆସି କାଗଜ ଛଡ଼ାଇବାକୁ ଚେଷ୍ଟା କଲା, କିନ୍ତୁ ଓକିଲଙ୍କ ସହିତ ଆସିଥିବା ସହାୟକମାନେ ତାଙ୍କୁ ଅଟକାଇଲେ। ଠିକ୍ ସେତିକି ବେଳେ ବାହାରେ ପୋଲିସ ଜିପ୍ରେ ସାଇରନ୍ ଶୁଭିଲା। ଅନ୍ନପୂର୍ଣ୍ଣା ଦେବୀ ଆଗୁଆ ସୁରକ୍ଷା ପାଇ ପୋଲିସକୁ ଖବର ଦେଇଥିଲେ। ଜଣେ ଇନ୍ସପେକ୍ଟର ଭିତରକୁ ଆସିଲେ। ଓକିଲ କହିଲେ, ଇନ୍ସପେକ୍ଟର ବାବୁ, ଏହି ଘରର ମାଲିକାଣୀ ଅନ୍ନପୂର୍ଣ୍ଣା ଦେବୀ ନିଜ ପୁଅ ଏବଂ ବୋହୂମାନଙ୍କୁ ବେଦଖଲ କରିବାକୁ ଚାହୁଁଛନ୍ତି। ଏହି କାଗଜପତ୍ର ଅନୁସାରେ ସେମାନଙ୍କର ଏଠାରେ ରହିବା ବେଆଇନ, କାରଣ ସେମାନେ ମାଙ୍କ ଉପରେ ମାନସିକ ଏବଂ ଶାରୀରିକ ନିର୍ଯାତନା ଦେଉଛନ୍ତି। ଇନ୍ସପେକ୍ଟର କଠୋର ସ୍ୱରରେ କହିଲେ, ଅଜିତ ବାବୁ, ଅମିତ ବାବୁ, ଆପଣମାନେ ଶାନ୍ତିରେ ନିଜ ନିଜ ସାମାନ ଧରି ଏଠାରୁ ବାହାରି ଯାଆନ୍ତୁ, ନଚେତ ଆମକୁ ବଳ ପ୍ରୟୋଗ କରିବାକୁ ପଡ଼ିବ। ଘର ଭିତରେ କୋଳାହଳ ସୃଷ୍ଟି ହେଲା। ପୁଅମାନେ ଯେତେ ଚେଷ୍ଟା କଲେ ମଧ୍ୟ ମାଙ୍କ ନିଷ୍ପତ୍ତି ବଦଳିଲା ନାହିଁ। ଅନ୍ନପୂର୍ଣ୍ଣା ଦେବୀ ଦସ୍ତଖତ କରିଦେଲେ। ସେହି ମୁହୂର୍ତ୍ତରେ ବିଶ୍ୱନାଥ ଭବନ ଏକ ବ୍ୟକ୍ତିଗତ ସମ୍ପତ୍ତିରୁ ଅନାଥ ଆଶ୍ରମର ଟ୍ରଷ୍ଟକୁ ସମ୍ପତ୍ତିରେ ପରିଣତ ହେଲା। ସୁନିତା ଏବଂ ରୀତା ଗାଳିଗୁଲଜ କରିବାକୁ ଲାଗିଲେ। ସେମାନେ ରାଗରେ ନିଜ ଜିନିଷପତ୍ର ଫିଙ୍ଗିଲେ, କିନ୍ତୁ ଅନ୍ନପୂର୍ଣ୍ଣା ଦେବୀ ନିର୍ବିକାର ଭାବେ ଛିଡ଼ା ହୋଇଥିଲେ। ସେ ଦେଖୁଥିଲେ କିପରି ତାଙ୍କର ସ୍ୱାର୍ଥପର ପରିବାର ଧୀରେ ଧୀରେ ସେଇ ଘରୁ ବାହାରୁ ଯାଉଛନ୍ତି। ଅଜିତ ଶେଷଥର ପାଇଁ ଫେରି ଚାହିଁ କହିଲା, ମା, ତୁମେ ବହୁତ ବଡ଼ ଭୁଲ କଲ। ଏଇ ବୟସରେ ଏକୁଟିଆ ଏତେ ବଡ଼ ଘରେ କେମିତି ରହିବ? ଅନ୍ନପୂର୍ଣ୍ଣା ଦେବୀ ହସିଲେ। ସେ କହିଲେ, ପୁଅ, ମୁଁ ଏକୁଟିଆ ନାହିଁ। ମୋ ସହ ସେଇ ହଜାର ହଜାର ଅନାଥ ପିଲାମାନଙ୍କର ଆଶୀର୍ବାଦ ଅଛି, ଯେଉଁମାନେ ଏହି ଘରକୁ ନିଜର ବୋଲି ଭାବିବେ। ତୁମେମାନେ ଯାଅ, ଆଜିଠାରୁ ମୁଁ ମୁକ୍ତ। ପୁଅ, ବୋହୂ ଏବଂ ନାତି ନାତୁଣୀମାନେ ଗେଟ୍ ବାହାରକୁ ଚାଲିଗଲେ। ଗେଟ୍ଟି ଶବ୍ଦ କରି ବନ୍ଦ ହୋଇଗଲା। ଅନ୍ନପୂର୍ଣ୍ଣା ଦେବୀ ଆକାଶକୁ ଚାହିଁଲେ। ଗଙ୍ଗା ନଦୀରୁ ଆସୁଥିବା ପବନ ଯେମିତି ତାଙ୍କୁ କହୁଥିଲା, ତୁମେ ଠିକ୍ କରିଛ ଅନ୍ନା, ତୁମେ ଠିକ୍ କରିଛ।
ପୁଅ ବୋହୂମାନେ ଘରୁ ବାହାରିଯିବା ପରେ ବିଶ୍ୱନାଥ ଭବନ କିଛି ସମୟ ପାଇଁ ପୁଣି ନିଃଶବ୍ଦ ହୋଇଗଲା। କିନ୍ତୁ ଏହି ନିଃଶବ୍ଦ ଭୟଙ୍କର ନଥିଲା, ବରଂ ଏହା ଥିଲା ଏକ ବଡ଼ ଝଡ଼ ପରର ଶାନ୍ତି। ଅନ୍ନପୂର୍ଣ୍ଣା ଦେବୀ ବାରଣ୍ଡାରେ ବସି ଗେଟ୍ ଆଡ଼କୁ ଚାହିଁ ରହିଲେ। ସେ ଜାଣିଥିଲେ, ଆଜିଠାରୁ ଏହି ଘରର ପରିଚୟ ବଦଳିବାକୁ ଯାଉଛି। ଠିକ୍ 10ଟା ବେଳେ ଘର ସାମ୍ନାରେ ଦୁଇଟି ନୀଳ ରଙ୍ଗର ବସ୍ ଆସି ରହିଲା। ବସ୍ ଉପରେ ବଡ଼ ଅକ୍ଷରରେ ଲେଖାଥିଲା, ନବଜୀବନ ବାଳସେବା ଟ୍ରଷ୍ଟ। ଗେଟ୍ ଖୋଲିବା ମାତ୍ରେ ସେଥିରୁ ପ୍ରାୟ 20-25 ଜଣ କୁନି କୁନି ଅନାଥ ପିଲା ଓହ୍ଲାଇଲେ। ସେମାନଙ୍କ ଆଖିରେ ଥିଲା ଅଜସ୍ର କୌତୂହଳ ଏବଂ ମୁହଁରେ ଏକ ପ୍ରକାରର ଆଶଙ୍କା। ସେମାନେ କେବେ ହେଲେ ଏତେ ବଡ଼ ବଙ୍ଗଳା ଦେଖିନଥିଲେ। ଟ୍ରଷ୍ଟର ମୁଖ୍ୟ ଶାନ୍ତି ଦେବୀ ଅନ୍ନପୂର୍ଣ୍ଣାଙ୍କ ପାଖକୁ ଆସି ପ୍ରଣାମ କଲେ। ସେ କହିଲେ, "ଅନ୍ନପୂର୍ଣ୍ଣା ମା, ଆପଣ ଯେଉଁ ମହାନତା ଦେଖାଇଛନ୍ତି, ତାହା ବାରାଣସୀର ଇତିହାସରେ ଲିପିବଦ୍ଧ ହୋଇ ରହିବ। ଏହି ପିଲାମାନେ ଆଜିଠାରୁ ଆପଣଙ୍କର।" ଅନ୍ନପୂର୍ଣ୍ଣା ଦେବୀ ଉଠି ଛିଡ଼ା ହେଲେ। ସେ ସେହି ପିଲାମାନଙ୍କୁ ଦେଖିଲେ, ଯେଉଁମାନଙ୍କ ପାଖରେ ନା ଘର ଥିଲା ନା ପରିବାର। ସେମାନଙ୍କର ମଇଳା ପୋଷାକ ଏବଂ ଶୁଖିଲା ମୁହଁ ଦେଖି ତାଙ୍କ ଭିତରର ଜଣେ ମା ଜାଗ୍ରତ ହୋଇଗଲା। ସେ ସବୁ ଦୁଃଖ ଭୁଲିଯାଇ ଗୋଟିଏ ଛୋଟ ଛୁଆକୁ ପାଖକୁ ଡାକିଲେ। ଝିଅଟି ଭୟରେ ପଛକୁ ହଟି ଯାଉଥିଲା, କିନ୍ତୁ ଅନ୍ନପୂର୍ଣ୍ଣା ତା ହାତ ଧରି କହିଲେ, "ଡର ନାହିଁ ମା, ଏଇଟା ତୋ ଘର, ମୁଁ ତୋର ଆଈ।" ଯେଉଁ ରୋଷେଇ ଘରେ ଦିନେ ତାଲା ପଡ଼ିଥିଲା, ଆଜି ସେଠାରେ ପୁଣି ଚୁଲି ଜଳିଲା। ଅନ୍ନପୂର୍ଣ୍ଣା ଦେବୀ ନିଜେ ରୋଷେଇ ଘରକୁ ଗଲେ। ଟ୍ରଷ୍ଟର ସହାୟିକାମାନେ ତାଙ୍କୁ ସାହାଯ୍ୟ କଲେ। ସେଦିନ ଘରେ ତିଆରି ହେଲା କ୍ଷୀରି ଏବଂ ପୁରୀ। ପିଲାମାନେ ଧାଡ଼ି ହୋଇ ବସିଲେ। ଅନ୍ନପୂର୍ଣ୍ଣା ଦେବୀ ନିଜ ହାତରେ ସେମାନଙ୍କୁ ଖୁଆଇବାକୁ ଲାଗିଲେ। ସେହି ସମୟରେ ତାଙ୍କ ମନକୁ ଆସିଲା ସେଇ ଶୁଖିଲା ରୁଟିର କଥା, ଯାହା ତାଙ୍କ ବୋହୂ ତାଙ୍କୁ ଧରାଇ ଦେଇଥିଲା। କିନ୍ତୁ ଆଜି ଏହି ଅଚିହ୍ନା ପିଲାମାନଙ୍କୁ ଖୁଆଇ ଯେଉଁ ତୃପ୍ତି ମିଳୁଥିଲା, ତାହା ତାଙ୍କ ନିଜ ପୁଅମାନଙ୍କ ଠାରୁ କେବେ ମିଳିନଥିଲା। ପିଲାମାନେ କହୁଥିଲେ, "ଆଈ, କ୍ଷୀରି ଭାରି ମିଠା ହୋଇଛି।" ଅନ୍ନପୂର୍ଣ୍ଣାଙ୍କ ଆଖି ଛଳ ଛଳ ହୋଇଗଲା। ତାଙ୍କୁ ଲାଗିଲା ଯେମିତି ବିଶ୍ୱନାଥ ବାବୁ ଉପରୁ ଚାହିଁ ହସୁଛନ୍ତି। କିଛି ଦିନ ମଧ୍ୟରେ ବିଶ୍ୱନାଥ ଭବନର ଚେହେରା ବଦଳିଗଲା। ପିଲାମାନଙ୍କର ପଢ଼ାପଢ଼ି ଶବ୍ଦ, ସେମାନଙ୍କର ଖେଳକୁଦ ଏବଂ ହସକାନ୍ଦରେ ଘରଟି ଉଜ୍ଜଳ ହୋଇଉଠିଲା। ଅନ୍ନପୂର୍ଣ୍ଣା ଦେବୀଙ୍କର ଦିନଚର୍ଯ୍ୟା ସମ୍ପୂର୍ଣ୍ଣ ବଦଳିଗଲା। ସକାଳୁ ଉଠି ସେ ପିଲାମାନଙ୍କୁ ଜଗାଇବା, ସେମାନଙ୍କୁ ଗାଧୋଇ ଦେବା ଏବଂ ପରେ ସେମାନଙ୍କୁ ପୁରାଣ କାହାଣୀ ଶୁଣାଇବା, ଏହା ତାଙ୍କର ନୂତନ ଜୀବନ ଥିଲା। ତାଙ୍କର ସେଇ ଦୁର୍ବଳତା, ସେଇ ହତାଶା ଯେମିତି କୁଆଡ଼େ ହଜିଗଲା। ସେ ଅନୁଭବ କଲେ ଯେ ଶରୀର ବୁଢ଼ା ହୋଇପାରେ, କିନ୍ତୁ ଆତ୍ମାର କୌଣସି ବୟସ ନାହିଁ। ଯେତେବେଳେ ସେ ଦିନସାରା ପିଲାଙ୍କ ସହ ବ୍ୟସ୍ତ ରୁହନ୍ତି, ତାଙ୍କୁ ଲାଗେ ସେ ପୁଣି 30 ବର୍ଷ ବୟସରୁ ଫେରିଯାଇଛନ୍ତି। ବାରାଣସୀ ସହରରେ ଏହି ଖବର ନିଆଁ ଭଳି ଖେଳିଗଲା। ଖବର କାଗଜରେ ଫଟୋ ବାହାରିଲା, ଅନ୍ନପୂର୍ଣ୍ଣା ଦେବୀଙ୍କ ଅଭିନବ ତ୍ୟାଗ। ଲୋକମାନେ ତାଙ୍କୁ ଦେଖିବାକୁ ଆସିଲେ। କିଏ କିଏ ପିଲାମାନଙ୍କ ପାଇଁ ଖେଳନା ଆଣିଲେ ତ କିଏ ବହିପତ୍ର। କିନ୍ତୁ ଏହି ଖୁସି ଭିତରେ କେଉଁଠି ନା କେଉଁଠି ଅନ୍ନପୂର୍ଣ୍ଣାଙ୍କ ମନରେ ଏକ ଆଶଙ୍କା ଥିଲା। ସେ ଜାଣିଥିଲେ ଯେ ତାଙ୍କ ପୁଅମାନେ ଏତେ ସହଜରେ ହାର ମାନିବା ଲୋକ ନୁହନ୍ତି। ସେଦିନ ସନ୍ଧ୍ୟାରେ ଯେତେବେଳେ ସେ ପିଲାମାନଙ୍କୁ ଗଙ୍ଗା ଆରତୀ ଦେଖାଇବାକୁ ନେବାକୁ ପ୍ରସ୍ତୁତ ହେଉଥିଲେ, ସେତେବେଳେ ଗେଟ୍ ପାଖରେ ଦୁଇଟି ଚିହ୍ନା ଚେହେରା ଦେଖାଗଲା। ଅଜିତ ଏବଂ ଅମିତ ଛିଡ଼ା ହୋଇଥିଲେ, କିନ୍ତୁ ସେମାନଙ୍କ ହାତରେ କୌଣସି ଜିନିଷ ନଥିଲା, ବରଂ ସେମାନଙ୍କ ମୁହଁରେ ଥିଲା ଏକ ଅପମାନଜନକ କ୍ରୋଧ ଏବଂ ତାତ୍ସଲ୍ୟ। ସନ୍ଧ୍ୟାରେ ସେ ମାୟାବୀ ଆଲୋକରେ ଅଜିତ ଏବଂ ଅମିତଙ୍କ ଗେଟ୍ ପାଖରେ ଦେଖି ଅନ୍ନପୂର୍ଣ୍ଣାଙ୍କ ମନରେ ଏକ ଆଶଙ୍କା ଖେଳିଗଲା। କିନ୍ତୁ ଏଥର ସେ ଭୟଭୀତ ନଥିଲେ। ପିଲାମାନଙ୍କର କୋଳାହଳ ଭିତରେ ସେ ନିଜକୁ ଏକ ନୂଆ ଶକ୍ତିରେ ସଜେଇ ସାରିଥିଲେ। ଅଜିତ ଭିତରକୁ ପଶି ଆସି ଚାରିଆଡ଼କୁ ଚାହିଁଲା। ପିଲାମାନଙ୍କୁ ଦେଖି ସେ ଘୃଣାରେ ନାକ ଟେକି କହିଲା, "ମା, ତୁମେ ଏହି ଘରକୁ ଗୋଟିଏ ଧର୍ମଶାଳା ବନାଇଦେଲ। କେଉଁଠୁ ସବୁ ଗଳିକନ୍ଦିର ପିଲାମାନଙ୍କୁ ଆଣି ଏଠି ରଖିଛ? ଆମେ ଏହି ଘରକୁ କେତେ ସୁନ୍ଦର କରି ରଖିଥିଲୁ।" ଅନ୍ନପୂର୍ଣ୍ଣା ଦେବୀ ଧୀରେ କହିଲେ, "ସୁନ୍ଦର? ଯେଉଁଠି ମଣିଷ ପଣିଆ ନାହିଁ, ସେଠାରେ ସୁନ୍ଦରତା କୁଆଡ଼ୁ ଆସିବ? ଏହି ପିଲାମାନେ ଏବେ ଏହି ଘରର ଭବିଷ୍ୟତ। ତୁମେମାନେ ଏଠାରୁ କାହିଁକି ଆସିଛ?" ଅମିତ ଆଗକୁ ଆସି ଏକ କାଗଜ ଦେଖାଇ କହିଲା, "ମା, ଆମେ ଏଠାକୁ ଝଗଡ଼ା କରିବାକୁ ଆସିନାହୁଁ। ଆମେ ଜାଣିଛୁ ଯେ ତୁମର ମାନସିକ ଅବସ୍ଥା ଠିକ୍ ନାହିଁ। ବୟସ ଅଧିକ ହେବା ଯୋଗୁଁ ତୁମେ ଭଲମନ୍ଦ ଭୁଲି ଯାଉଛ। ଆମେ ଜଣେ ବଡ଼ ମାନସିକ ରୋଗ ବିଶେଷଜ୍ଞଙ୍କ ଠାରୁ ରିପୋର୍ଟ ଆଣିଛୁ ଯେ ତୁମେ ନିଷ୍ପତ୍ତି ନେବା ପାଇଁ ସକ୍ଷମ ନୁହଁ।" ଅନ୍ନପୂର୍ଣ୍ଣା ଦେବୀ ଚକିତ ହୋଇଗଲେ। ସେମାନେ ତାଙ୍କୁ ପାଗେଳି ପ୍ରମାଣିତ କରିବାକୁ ଚେଷ୍ଟା କରୁଥିଲେ, ଯାହାଦ୍ୱାରା ସେ ସମ୍ପତ୍ତି ଦାନର ନିଷ୍ପତ୍ତିକୁ ସେମାନେ ବାତିଲ କରିପାରିବେ। ଅଜିତ କହିଲା, ତୁମେ ଯଦି ଚାହୁଁଛ ଆମେ ଏହି ରିପୋର୍ଟ କୋର୍ଟରେ ନ ଦେଉ, ତେବେ ଚୁପଚାପ ଏହି କାଗଜରେ ଦସ୍ତଖତ କର ଏବଂ ଟ୍ରଷ୍ଟକୁ ଏଠାରୁ ବାହାର କରିଦିଅ। ସେହି ମୁହୂର୍ତ୍ତରେ ଅନ୍ନପୂର୍ଣ୍ଣାଙ୍କ ଭିତରେ ଥିବା ମା ଶୋଇଗଲା ଏବଂ ଜଣେ ନ୍ୟାୟିକା ମହିଳା ଜାଗ୍ରତ ହେଲେ। ସେ ହସିଲେ, ଏକ ତାତ୍ସଲ୍ୟର ହସ। ଅନ୍ନପୂର୍ଣ୍ଣା କହିଲେ, ଅମିତ, ତୁମେ ବୋଧେ ଭୁଲିଗଲ ଯେ ମୁଁ ସେହି ମହିଳା ଯିଏ ତୁମକୁ ଗଣିତ ପଢ଼ାଉଥିଲା। ତୁମେ ଯେଉଁ ଡାକ୍ତରଙ୍କ ରିପୋର୍ଟ ଆଣିଛ, ସେଇ ଡାକ୍ତରଖାନାର ମାଲିକ ହେଉଛନ୍ତି ମୋର ଜଣେ ପୁରୁଣା ପରିଚିତ। ଆଉ ଶୁଣ, ତରୁଣ ଗୋୟଲ ମୋ ସହିତ ହିଁ ଅଛନ୍ତି। ଓକିଲ ତରୁଣ ଗୋୟଲ ଘର ଭିତରକୁ ବାହାରି ଆସିଲେ। ସେ କହିଲେ, ଅଜିତ ବାବୁ, ଜଣେ ସୁସ୍ଥ ମଣିଷକୁ ମାନସିକ ରୋଗୀ ପ୍ରମାଣିତ କରିବା ଏକ ବଡ଼ ଅପରାଧ। ଆପଣଙ୍କର ଏହି ମିଛ ରିପୋର୍ଟ ପାଇଁ ମୁଁ ଆପଣଙ୍କ ନାମରେ ମାନହାନି ମକଦ୍ଦମା କରିପାରିବି। ଆଉ ଏହି ସବୁ ଘଟଣାର ଭିଡ଼ିଓ ରେକର୍ଡ଼ିଂ ସେହି ସିସିଟିଭି କ୍ୟାମେରାରେ ହେଉଛି, ଯାହା ମା ଏହି ଘରେ ଲଗାଇଛନ୍ତି। ଅଜିତ ଏବଂ ଅମିତ ପୁଣି ଥରେ ହାର ମାନିବାକୁ ବାଧ୍ୟ ହେଲେ। ସେମାନେ କେବେ ଭାବିନଥିଲେ ଯେ ତାଙ୍କ ମା ଏତେ ଦୂର ଚିନ୍ତା କରିପାରିବେ। ଅନ୍ନପୂର୍ଣ୍ଣା ଦେବୀ ସେମାନଙ୍କ ପାଖକୁ ଗଲେ। ସେ ଏଥର ରାଗିଲେ ନାହିଁ। ସେ ସ୍ନେହରେ ଅଜିତର ହାତ ଧରି କହିଲେ, ପୁଅ, ମୁଁ ଜାଣେ ତୁମେମାନେ ମୋତେ ପାଗେଳି ଭାବୁଛ, କିନ୍ତୁ ପ୍ରକୃତରେ ପାଗଳ ତୁମେମାନେ। ତୁମେମାନେ ଟଙ୍କା ପଛରେ ଏତେ ଅନ୍ଧ ହୋଇଯାଉଛ ଯେ ନିଜର ଶାନ୍ତି ହରାଇ ବସିଛ। ଦେଖ, ଏଇ ପିଲାମାନେ କେତେ ଖୁସିରେ ଅଛନ୍ତି। ସେମାନଙ୍କ ପାଖରେ କିଛି ନାହିଁ, ତଥାପି ସେମାନେ ହସୁଛନ୍ତି। ତୁମ ପାଖରେ ସବୁ ଅଛି, କିନ୍ତୁ ତୁମ ମୁହଁରେ ହସ ନାହିଁ। ଏଇ କଥାଟି ଯେମିତି ଅମିତର ହୃଦୟକୁ ଛୁଇଁଗଲା। ସେ ଦେଖିଲା, ତାଙ୍କ ନିଜ ପୁଅମାନେ ମଧ୍ୟ ତାଙ୍କ ସହ କଥା ହେବାକୁ ଭୟ କରୁଛନ୍ତି, କିନ୍ତୁ ଏଠାରେ ଏହି ଅନାଥ ପିଲାମାନେ ତାଙ୍କ ମାଆଙ୍କୁ କେତେ ଆଦରରେ ଆଈ ବୋଲି ଡାକୁଛନ୍ତି। ଅମିତର ଆଖି ଛଳଛଳ ହୋଇଗଲା। ସେ ପ୍ରଥମ ଥର ପାଇଁ ଅନୁଭବ କଲା ଯେ ସେ କେତେ ବଡ଼ ପାପ କରିଛନ୍ତି। ସେ କହିଲା, ଭାଇ, ଆମେ ବୋଧେ ବାଟ ହୁଡ଼ି ଯାଇଛୁ। ମା ଠିକ୍ କହୁଛନ୍ତି। କିନ୍ତୁ ଅଜିତ ଏବେ ବି ତାତ୍ସଲ୍ୟ କରୁଥିଲା। ସେ କହିଲା, ତୁ ବୁଢ଼ୀ କଥାରେ ପଡ଼ିଗଲୁ। ମୁଁ ଏହି ଘର ଏମିତି ଛାଡ଼ିବି ନାହିଁ। ସେ ରାଗରେ ଗେଟ୍ ବାହାରକୁ ଚାଲିଗଲା। ଅମିତ କିନ୍ତୁ ସେଠାରେ ଛିଡ଼ା ହୋଇ ରହିଲା। ସେଦିନର ରାତିରେ ଅନ୍ନପୂର୍ଣ୍ଣା ଦେବୀ ଅମିତକୁ କହିଲେ, ଅମିତ, ଯଦି ତୁମେ ନିଜ ଭୁଲ ବୁଝିପାରୁଛ, ତେବେ ଏଠାକୁ ଆସ। କିନ୍ତୁ ପୁଅ ଭାବେ ନୁହେଁ, ବରଂ ଏହି ଟ୍ରଷ୍ଟର ଜଣେ ସେବକ ଭାବେ। ଦେଖିବ ଜୀବନର ପ୍ରକୃତ ସୁଖ କେଉଁଠି ଅଛି। ଏହା ଥିଲା ଅନ୍ନପୂର୍ଣ୍ଣାଙ୍କର କ୍ଷମାର ଶେଷ ପରୀକ୍ଷା। ସେ ଜାଣିଥିଲେ ଯେ ମା କେବେ ଶାସ୍ତି ଦେବାକୁ ଚାହେଁ ନାହିଁ, ସେ କେବଳ ଶିକ୍ଷା ଦେବାକୁ ଚାହେଁ। କିନ୍ତୁ ଅଜିତର କ'ଣ ହେବ? ଆଉ ସେହି ବୋହୂମାନେ, ଯେଉଁମାନେ ଏବେ ବି ସେହି ସମ୍ପତ୍ତିର ଲୋଭରେ ଅନ୍ଧ ଅଛନ୍ତି? ବାରାଣସୀର ସେହି ବିଶାଳ ବଙ୍ଗଳା, ବିଶ୍ୱନାଥ ଭବନ, ଏବେ କେବଳ ଏକ ଘର ହୋଇ ରହିନଥିଲା। ତାହା ପାଲଟି ଯାଇଥିଲା ଶହ ଶହ ଅସହାୟ ଶିଶୁଙ୍କର ଆଶ୍ରୟସ୍ଥଳ। ଅନ୍ନପୂର୍ଣ୍ଣା ଦେବୀଙ୍କର ସେହି ଦୃଢ଼ ନିଷ୍ପତ୍ତି ସାରା ସହର ପାଇଁ ଏକ ଚର୍ଚ୍ଚାର ବିଷୟ ହୋଇଥିଲା। କିନ୍ତୁ କାହାଣୀ ଏତିକିରେ ସରିନଥିଲା। ପ୍ରକୃତ ପରିବର୍ତ୍ତନ ତଥାପି ବାକି ଥିଲା। ଅଜିତ ରାଗରେ ଘରୁ ବାହାରି ଯାଇଥିଲା ସତ, କିନ୍ତୁ ବାହାର ଦୁନିଆ ତା ପାଇଁ ଏତେ ସହଜ ନଥିଲା। ସେ ଯେଉଁ ଟଙ୍କା ଲୋଭରେ ନିଜ ମାଆଙ୍କୁ ପର କରିଥିଲା, ସେଇ ଟଙ୍କା ହିଁ ତାର ସର୍ବନାଶର କାରଣ ସାଜିଲା। ସେ ଏକ ଭୁଲ ବ୍ୟବସାୟରେ ନିଜର ସବୁ ସଞ୍ଚିତ ଅର୍ଥ ହରାଇ ବସିଲା। ସୁନିତାଙ୍କ ସହ ତାଙ୍କର ପ୍ରତିଦିନ ଝଗଡ଼ା ହେଲା। ଦିନେ ଏମିତି ଆସିଲା, ଯେତେବେଳେ ତାଙ୍କ ପାଖରେ ନିଜ ପିଲାଙ୍କ ସ୍କୁଲ ଫିସ୍ ଦେବାକୁ ମଧ୍ୟ ପଇସା ନଥିଲା। ସେହି ସମୟରେ ଅଜିତ ଦେଖିଲା, ତାର ସାନ ଭାଇ ଅମିତ ପ୍ରତିଦିନ ସକାଳେ ବିଶ୍ୱନାଥ ଭବନକୁ ଯାଉଛି। ସେଠାରେ ସେ ଜଣେ ମାଲିକ ଭାବେ ନୁହେଁ, ବରଂ ଜଣେ ସେବକ ଭାବେ ପିଲାମାନଙ୍କୁ ପଢ଼ାଉଛି, ସେମାନଙ୍କର ଯତ୍ନ ନେଉଛି। ଅଜିତ ଦୂରରୁ ଛିଡ଼ା ହୋଇ ଦେଖୁଥିଲା, ତାର ମା ସେହି ପିଲାମାନଙ୍କ ଗହଣରେ କେତେ ଖୁସି ଅଛନ୍ତି। ସେ ଅନୁଭବ କଲା ଯେ ସେ ଯେଉଁ ସମ୍ପତ୍ତି ପାଇଁ ପାଗଳ ହେଉଥିଲା, ତାହା ତାକୁ କେବେ ଶାନ୍ତି ଦେଇପାରିଲାନି। କିଛି ମାସ ପରେ ଗଙ୍ଗା ଦଶହରା ଅବସରରେ ବିଶ୍ୱନାଥ ଭବନର ସମସ୍ତ ପିଲା ଗଙ୍ଗା କୂଳକୁ ଯାଇଥିଲେ। ଅନ୍ନପୂର୍ଣ୍ଣା ଦେବୀ ମଧ୍ୟ ସେଠାରେ ଥିଲେ। ହଠାତ୍ ଅଜିତ ପରିବାର ସହ ସେଠାରେ ପହଞ୍ଚିଲା। ଏଥର ତା ମୁହଁରେ ଅହଙ୍କାର ନଥିଲା, ଥିଲା କେବଳ ଅନୁତାପ। ସେ ମାଙ୍କ ପାଦ ତଳେ ପଡ଼ି କଇଁ କଇଁ ହୋଇ କାନ୍ଦିବାକୁ ଲାଗିଲା। ମା, ମୋତେ କ୍ଷମା କରିଦିଅ। ମୁଁ ପଇସା ପାଇଁ ଅନ୍ଧ ହୋଇଯାଇଥିଲି। ଆଜି ମୋ ପାଖରେ କିଛି ନାହିଁ, କିନ୍ତୁ ମୁଁ ବୁଝିପାରୁଛି ଯେ ତୁମର ଆଶୀର୍ବାଦ ବିନା ମୁଁ ଭିକାରୀ ଠାରୁ ମଧ୍ୟ ଅଧମ। ସୁନିତା ମଧ୍ୟ ମୁଣ୍ଡ ନୁଆଁଇ ଛିଡ଼ା ହୋଇଥିଲା। ସେ କହିଲା, ମା, ଆପଣ ଯେଉଁ ଶିକ୍ଷା ଆମକୁ ଦେଇଛନ୍ତି, ତାହା ଆମ ଆଖି ଖୋଲି ଦେଇଛି। ଆମେ ଆପଣଙ୍କ ଯୋଗ୍ୟ ନୁହେଁ, କିନ୍ତୁ ଆମକୁ ସୁଧୁରିବାକୁ ଏକ ସୁଯୋଗ ଦିଅନ୍ତୁ। ଅନ୍ନପୂର୍ଣ୍ଣା ଦେବୀ ଶାନ୍ତ ଭାବେ ସେମାନଙ୍କୁ ଚାହିଁଲେ। ସେ କହିଲେ, ଅଜିତ, ମୁଁ ତୁମକୁ ସେଇଦିନ ହିଁ କ୍ଷମା କରିଦେଇଥିଲି, ଯେଉଁଦିନ ତୁମେ ଏହି ଘରୁ ବାହାରି ଯାଇଥିଲ। ଜଣେ ମା କେବେ ନିଜ ପିଲାଙ୍କ ଉପରେ ରାଗି ରହିପାରେ ନାହିଁ। କିନ୍ତୁ ମନେ ରଖ, ଏହି ଘର ଏବେ ଆଉ ତୁମର କିମ୍ବା ମୋର ନୁହେଁ, ଏହା ସମାଜର। ଅନ୍ନପୂର୍ଣ୍ଣା ଦେବୀ ପୁଅ ବୋହୂମାନଙ୍କୁ ଘର ଭିତରକୁ ଆସିବାକୁ ଅନୁମତି ଦେଲେ, କିନ୍ତୁ ଏକ ସର୍ତ୍ତରେ। ସେମାନଙ୍କୁ ସାଧାରଣ ସେବକ ଭାବେ କାମ କରିବାକୁ ପଡ଼ିବ। ଅଜିତ ଟ୍ରଷ୍ଟର ହିସାବ କିତାବ ଲେଖିବା ଏବଂ ଅମିତ ପିଲାଙ୍କ ପାଠପଢ଼ା ଦାୟିତ୍ୱ ନେଲା। ସୁନୀତା ଏବଂ ରୀତା ରୋଷେଇ ଘରେ ସେହି ପିଲାମାନଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ କଲେ, ଯେଉଁ ପିଲାମାନଙ୍କୁ ସେମାନେ ଦିନେ ଘୃଣା କରୁଥିଲେ। ଧୀରେ ଧୀରେ ବିଶ୍ୱନାଥ ଭବନ ବାରାଣସୀର ଏକ ଆଦର୍ଶ ଅନାଥ ଆଶ୍ରମରେ ପରିଣତ ହେଲା। ସେଠାରେ ରହୁଥିବା 50 ଜଣ ପିଲାଙ୍କ ପାଇଁ ଅନ୍ନପୂର୍ଣ୍ଣା ଦେବୀ ଥିଲେ ବଡ଼ ମା। ଘରେ ଏବେ ଆଉ ତିକ୍ତତା ନଥିଲା, ଥିଲା କେବଳ ସେବା ଏବଂ ସମର୍ପଣ। କାହାଣୀ ଶେଷରେ ଅନ୍ନପୂର୍ଣ୍ଣା ଦେବୀ ଏକ ଚିଠି ଲେଖି କାନ୍ଥରେ ଟାଙ୍ଗି ଦେଇଥିଲେ, ଯାହା ଆଜି ମଧ୍ୟ ସେଠାରେ ଅଛି। ମାତା ପିତା ହେଉଛନ୍ତି ଘରର ମୂଳଦୁଆ। ମୂଳଦୁଆ ଯେତେବେଳେ ଦୁର୍ବଳ ହୋଇଯାଏ, ପ୍ରାସାଦ ତେବେ ଛିଡ଼ା ହୋଇ ରହିପାରେ ନାହିଁ। ଆଜି ତୁମେ ଯାହା ତୁମ ବାପା ମାଆଙ୍କଠୁ ଦେବ, କାଲି ତୁମ ସନ୍ତାନମାନେ ତୁମକୁ ତାହା ହିଁ ଫେରାଇବେ। ଯେଉଁ ଘରେ ଦିନେ ଅନ୍ନପୂର୍ଣ୍ଣା ଦେବୀଙ୍କୁ ଶୁଖିଲା ରୁଟି ମିଳୁଥିଲା, ଆଜି ସେଇ ଘରେ ସେ ହଜାର ହଜାର ଲୋକଙ୍କୁ ପ୍ରେମ ଏବଂ ଖାଦ୍ୟ ବାଣ୍ଟୁଛନ୍ତି। ତାଙ୍କ ଜୀବନ ପ୍ରମାଣ କରିଦେଲା ଯେ ଭଗବାନଙ୍କ ଘରେ ବିଳମ୍ବ ଅଛି, କିନ୍ତୁ ଅନ୍ଧାର ନାହିଁ। ବୟସ୍କମାନଙ୍କ ସମ୍ମାନ ହିଁ ପ୍ରକୃତ ସମ୍ପତ୍ତି। ସ୍ୱାର୍ଥପରତା ମଣିଷକୁ ଧନୀ କରିପାରେ, କିନ୍ତୁ ସେବା ହିଁ ମଣିଷକୁ ମହାନ କରିଥାଏ। ଆପଣଙ୍କୁ ଏହି କାହାଣୀଟି କେମିତି ଲାଗିଲା? ଅନ୍ନପୂର୍ଣ୍ଣା ଦେବୀଙ୍କ ନିଷ୍ପତ୍ତି ଉପରେ ଆପଣଙ୍କର ମତାମତ କ'ଣ? କମେଣ୍ଟ ମାଧ୍ୟମରେ ଆମକୁ ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ।